ବଲାଙ୍ଗୀର ଜିଲ୍ଲା ଶୁଣ୍ଢି ସମାଜ ବାର୍ଷିକ ସମ୍ମିଳନୀ ଆୟୋଜିତ ହୋଇଯାଇଛି। ଶୁକ୍ରବାର ଦିନ ସକାଳେ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଝିର ଓଙ୍କାର ମଲ୍ ଭବନଠାରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତର ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ଶ୍ରୀଯୁକ୍ତ ବିକ୍ରମ କିଶୋର ସାହୁ, ସଭାପତି, ନିଖିଳ ଉତ୍କଳ ଶୁଣ୍ଢି ସମାଜ, ଶ୍ରୀଯୁକ୍ତ ଉଦୟନାଥ ସାହୁ, ସମ୍ପାଦକ, ନିଖିଳ ଉତ୍କଳ ଶୁଣ୍ଢି ସମାଜ, ଶ୍ରୀଯୁକ୍ତ ପୃଥ୍ୱୀରାଜ ବେହେରା, କାର୍ଯ୍ୟକାରୀ ସଭାପତି, ନିଖିଳ ଉତ୍କଳ ଶୁଣ୍ଢି ସମାଜ, ଶ୍ରୀଯୁକ୍ତ ନୃପରାଜ ସାହୁ, ଜିଲ୍ଲାପାଳ ସୋନପୁରର ଶ୍ରୀଯୁକ୍ତ ଉଦ୍ଧବ ଚରଣ ବେହେରା, ବରଗଡ଼ ପଶ୍ଚିମାଞ୍ଚଳର ନିଖିଳ ଉତ୍କଳ ଶୁଣ୍ଢି ସମାଜ ଜୋନ୍ ସଭାପତି ଶ୍ରୀମତୀ ରଞ୍ଜୁବାଳା ବେହେରା, ଅଧ୍ୟକ୍ଷା ପଞ୍ଚାୟତ ସମିତି ବଙ୍ଗୋମୁଣ୍ଡାର ପ୍ରମୁଖ ବ୍ୟକ୍ତି ଉପସ୍ଥିତ ଥିଲେ। ବଲାଙ୍ଗୀର ଜିଲ୍ଲା ଶୁଣ୍ଢି ସମାଜ ନୂତନ ଭାବେ ଗଠନ କରାଯାଇଥିଲା। ଉଦ୍ଧବ ବେହେରାଙ୍କୁ ସଭାପତି ମନୋନୀତ କରାଯାଇଥିଲା। ସମ୍ପାଦକ ଟିକେଲାଲ ବେହେରା, କୋଷାଧ୍ୟକ୍ଷ ଭୋଳାନାଥ ବେହେରା ଚୟନ ହୋଇଥିଲେ। ବଲାଙ୍ଗୀର ଜିଲ୍ଲାର ଅନେକ ବ୍ୟକ୍ତି ଯୋଗ ଦେଇଥିଲେ। ଉଦ୍ଧବ ବେହେରା ସଭା ଆୟୋଜନ କରିଥିଲେ।
କାର୍ଯ୍ୟକାରୀ ସଭାପତି। ଆଜି ବଲାଙ୍ଗୀର ଜିଲ୍ଲାର ପ୍ରଥମ ସାଧାରଣ ସଭା, ସାଧାରଣ ବୈଠକ ଏଇ ଜାଗାରେ ହେଇଥିଲା, ଅନୁଷ୍ଠିତ ହେଇଛି। ଏଥିରେ ବଲାଙ୍ଗୀର ଜିଲ୍ଲାର 14ଟି ବ୍ଲକରୁ ପ୍ରାୟ ଶତାଧିକ ଲୋକ, ଆମର ସ୍ୱଜାତୀୟ ଶୁଣ୍ଢି ଭାଇ ଭଉଣୀମାନେ ଆସିକି ଏଇଠି ରହିଥିଲେ। ଏଥିରେ ଆଜିକାର ବିଶେଷ ବିଶେଷ ହେଲା ଯେ ଆଜିକାର ବଲାଙ୍ଗୀର ଜିଲ୍ଲାର ପୁଣି ଥରେ ନୂତନ କରି ଆମର କମିଟି ଗଠନ କରାଗଲା। ଗଠନ କରିକିରି ଆମର ଉଦ୍ଧବ ବାବୁଙ୍କୁ, ଉଦ୍ଧବ ଚରଣ ବେହେରା, ତାଙ୍କୁ ସଭାପତି ଦାୟିତ୍ୱ ଦିଆଯାଇଛି। ଆଉ ସମ୍ପାଦକ ହିସାବରେ ଟିକେଲାଲ ବେହେରାଙ୍କୁ ତାଙ୍କୁ ଦାୟିତ୍ୱ ଦିଆଯାଇଛି। କୋଷାଧ୍ୟକ୍ଷ ହିସାବରେ ଭୋଳାନାଥ ବେହେରାଙ୍କୁ ତାଙ୍କୁ ଦାୟିତ୍ୱ ଦିଆଯାଇଛି। ୟା ପରେ ସେମାନଙ୍କୁ ଅନୁରୋଧ କରାଯାଇଛି, ଆଗ୍ରହ କରାଯାଇଛି ଯେ ସେମାନେ ନୂତନ ଟିମ୍ଟେ ଗଢ଼ି କେମିତି ବଲାଙ୍ଗୀର ଜିଲ୍ଲାକୁ ଆଗକୁ ନେବେ, ସ୍ୱଜାତୀୟ ଭାଇ ଭଉଣୀମାନଙ୍କୁ କେମିତି ଆଗକୁ ନେବେ, ତାଙ୍କ ଦୁଃଖ ସୁଖରେ ସାଥୀ ହେଇ କେମିତି ଆଗକୁ ନେବେ, ସେଇଭଳିଆ ବ୍ୟବସ୍ଥା କରିବେ। ଧନ୍ୟବାଦ।
ଆଜି ସମସ୍ତଙ୍କୁ ମୋର ନମସ୍କାର। ଆଜି ବଲାଙ୍ଗୀର ଜିଲ୍ଲା ଶୁଣ୍ଢି ସମାଜର ସାଧାରଣ ବୈଠକ ହେଇଥିଲା ଏବଂ ଏହି ବୈଠକରେ ମୋତେ ସଭାପତି ହିସାବରେ ସମସ୍ତ 14ଟା ବ୍ଲକରୁ ଆସି ସମସ୍ତେ ନିର୍ବାଚିତ କରିଛନ୍। ଆଉ ସେଥିପାଇଁ ବଲାଙ୍ଗୀର ଜିଲ୍ଲା ଶୁଣ୍ଢି ସମାଜର ସମସ୍ତଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ ଏବଂ ତାଙ୍କର ପାଖେ ମୁଁ ଚିରଋଣୀ। ଆମେ ଜଣେ ଚାହେଁବା ବୋଲେ ଜିଲ୍ଲାର ଉନ୍ନତି କରିନେଇପାରେ। ସମସ୍ତ ଜାତି ଭାଇ, ଶୁଣ୍ଢି ଭାଇମାନେ ଯେନ୍ମାନେ ଅଛନ୍, ସେମାନଙ୍କୁ ନେଇକରି ଆମେ ଆଜି ଆଗକେ ବଢ଼ମା। ଆଉ ଏଇ ବଲାଙ୍ଗୀର ଜିଲ୍ଲାର ଉନ୍ନତି, ଶୁଣ୍ଢି ଜାତିର ଗରିବ ଲୋକମାନଙ୍କର ପାଇଁ ଉନ୍ନତି, ଯେଉଁମାନେ ନିଷ୍ପେଷିତ ହେଇକି ରହିଛନ୍ ଶୁଣ୍ଢି ସମାଜରେ, ସେମାନଙ୍କର ଉନ୍ନତି କେନ୍ତା କରି ହେବା ତାକୁ ପ୍ରାଧାନ୍ୟ ଦେମା ଏବଂ ଆଗାମୀ ଦିନରେ ବଲାଙ୍ଗୀର ଜିଲ୍ଲା ସମଗ୍ର ଓଡ଼ିଶାରେ ଶୁଣ୍ଢି ସମାଜର କେମିତିକରି ସର୍ବୋପରି ହେବା, ମାନ୍ୟତା ପାଇବା, ସେଥିର୍ଲାଗି ଆମେ ଚେଷ୍ଟା କର୍ମା, ଏତିକି କହି କହୁଛି।
କଣ୍ଟାବାଞ୍ଝିରୁ ନରେଶ ବେହେରାଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।